ହ୍ୟାଲୋ ଏଭ୍ରିୱାନ୍, ସାଟିସ୍ଫାଇଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁଟା ତୁମର ଶିଶୁ ସେବିକାର ପ୍ରକାଶ ହେଇଥିଲା ନୋଟିଫିକେସନ୍ 30 ଜୁନ୍ 2025ରେ, ତାହାର ଆଜି ଗାଇଡ଼ଲାଇନ୍ଟେ ପ୍ରକାଶ ପାଇଛି। କେଉଁ ଅନୁସାରେ ସେମାନେ ସିଲେକ୍ସନ୍ ହେବେ ଆଉ କେଉଁ ଅନୁସାରେ ସେମାନେ ସିଲେକ୍ସନ୍ ହେବେନି, ଆଉ ତାଙ୍କର ଦରମା କେତେ ଟଙ୍କା, ସେମାନେ କେଉଁ କ୍ଲାସ୍କୁ ପଢ଼ାଇବେ ବା ସେବା କରିବେ, ସେ ବିଷୟରେ ଆମେ ସବୁ ପୁରା ଆନାଲିସିସ୍ କରିବା ବା ଫୁଲ୍ ଡିଟେଲ୍ସରେ ଜାଣିବା। ଯଦି ଚ୍ୟାନେଲ୍ ନୂଆ ଆସିଲେ ସମସ୍ତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ ଆପଣମାନେ ଏହିପରି ସରଫ ମୋତେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଦେଖ, ତୁମର ଏହି ନୋଟିଫିକେସନ୍ ଆସିଛି, କାଲିର ନୋଟିଫିକେସନ୍, 20/8/2025ର ନୋଟିଫିକେସନ୍ଟି। ଏହାର ଲେଟର୍ ନମ୍ବର ବି ଦେଖିପାରୁଥିବ। ପୁରା ମୁଁ କ୍ଲିଅର୍ କରି ଆଣିଦେଇଛି ତୁମମାନଙ୍କ ପାଇଁ। ଏମାନେ ଯେଉଁମାନେ ଶିଶୁ ବାଟିକାରେ ଆଡ଼ମିସନ୍ ହେଇଥିବେ, ପ୍ରି ସ୍କୁଲ ଏଜୁକେସନ୍ରେ ଆଡ଼ମିସନ୍ ହେଇଥିବେ, ଯାହାକୁ 5ରୁ 6 ବର୍ଷ ହେଇଥିବ, ସେମାନଙ୍କୁ ସେମାନେ ସେବା ସୁତୁରା କରିବେ ବା ସେବା କରିବା ବା ଏଜୁକେସନ୍ ଦେବେ। ତୁମର ଆସିଥିଲା କେତେ ତାରିଖ ଦିନ? 30/6/2025ରେ ଏହା ନୋଟିଫିକେସନ୍ ଆସିଥିଲା ଯେ ତୁମମାନଙ୍କୁ ଶିଶୁ ସେବିକା ଏଙ୍ଗେଜମେଣ୍ଟଟା ଦିଆଯିବ। କିନ୍ତୁ ଏଙ୍ଗେଜମେଣ୍ଟ ପାଇଁ କୌଣସି ପ୍ରକାର ଗାଇଡ଼ଲାଇନ୍ ଆସିନଥିଲା। ଆଜି ଗାଇଡ଼ଲାଇନ୍ଟି ଆସିଯାଇଛି। ଯେଉଁମାନେ 30ରୁ, ଯେଉଁ ସ୍କୁଲରେ 30ରୁ 100 ଭିତରେ ଥିବେ, ତାଙ୍କୁ ଶିଶୁ ସେବିକା ଗୋଟେ ଲାଗିବ। କିନ୍ତୁ ଯଦି 100ରୁ ଅଧିକ ଥିବେ, ଯେଉଁ ସ୍କୁଲରେ ଷ୍ଟୁଡ଼େଣ୍ଟମାନେ ଶିଶୁ ସେବିକାରେ ବା ଶିଶୁ ବାଟିକାରେ ଅଧିକ ଷ୍ଟୁଡ଼େଣ୍ଟ ଥିବେ, ତାହେଲେ ସେମାନଙ୍କୁ ଦୁଇଟି ଶିଶୁ ସେବିକା ଏଙ୍ଗେଜମେଣ୍ଟ ହେବେ। ବୁଝିହେଲା ତ? ଦେଖ, ଯେଉଁମାନେ 30ରୁ 100 ଭିତରେ ଶିଶୁ ଶେବିକା ବା ସରି ଶିଶୁ ବାଟିକାରେ ଆଡ଼ମିସନ୍ ହେଇଥିବେ, ସେମାନେ ଗୋଟେ ଶିଶୁ ସେବିକାର ଆବଶ୍ୟକତା ପଡ଼ିବ। ଆଉ ଯେଉଁଥିରେ 100ରୁ ଅଧିକ ହେଇଥିବ ଶିଶୁ ଶେବିକା, ସରି, ଶିଶୁ ବାଟିକାରେ ଆଡ଼ମିସନ୍ ହେଇଥିବେ, ତାହେଲେ ଦୁଇଟି ସେଥିରେ ଆବେଦନ କରିପାରିବେ ବା ଦୁଇଟି ସିଲେକ୍ସନ୍ ହେଇପାରିବେ। ଆବେଦନ ଯେତିକି କଲେ ମଧ୍ୟ ସେମାନେ ଦୁଇଟି ସିଲେକ୍ସନ୍ ହେଇପାରିବେ। ବୁଝିଲା ତ? ନିଶ୍ଚୟ ବୋଲି ବୁଝି ହେଇଥିବ ଆପଣମାନଙ୍କୁ। ଦେଖ, ତାଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେମାନେ କେଉଁମାନେ ସିଲେକ୍ସନ୍ ହେଇପାରିବେ ଆଉ କେଉଁମାନେ ଆପ୍ଲାଏ କରିପାରିବେ ତାଙ୍କ ସ୍କୁଲରେ। ଯେଉଁମାନେ 18 ବର୍ଷ ହେଇଥିବ, ସେ ଇଣ୍ଡିଆନ୍ ସିଟିଜେନ୍ସ ହେଇଥିବ, ତାଙ୍କୁ 18 ବର୍ଷ ହେଇଥିବ ଏପ୍ରିଲ 1 ଫାଷ୍ଟରୁ, ଆଉ less than 45 years old, ସେମାନଙ୍କୁ 45 ବର୍ଷ ହୋଇନଥିବ ବା 45 ବର୍ଷରୁ ଅଧିକ ହୋଇନଥିବ, ତାହେଲେ ସେମାନେ ପକାଇ ପାରିବେ ନାହିଁ। ଯେଉଁମାନେ 45 ବର୍ଷ ଅଧିକ ହେଇଥିବ, ସେମାନେ ପକାଇ ପାରିବେ ନାହିଁ ବା ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ 45 ବର୍ଷରୁ କମ୍ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ 18 ବର୍ଷରୁ ଅଧିକ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ଏହି ଯେଉଁ ଶିଶୁ ସେବିକାର ତୁମର ଅଛି ପୋଷ୍ଟଟି, ତୁମେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଦେଖ, ଗାଇଡ଼ଲାଇନ୍ଟି ଅଛି, ଇଲିଜିବିଲିଟି କ୍ରାଇଟେରିଆ ଅଛି। ସେମାନେ ରେସିଡେଣ୍ଟ ହେଇଥିବେ, ମାନେ କହିବାକୁ ଗଲେ ସେମାନେ ସେଇ ଜାଗାର ନିବାସୀ ହେଇଥିବେ, ସେଇ ୱାର୍ଡ଼ର ଲୋକ ହେଇଥିବେ, ତାହେଲେ ସେମାନେ ସେ ସ୍କୁଲର ଅଧିକାରୀ ହେଇପାରିବେ, ଆପ୍ଲାଏ କରିପାରିବେ ଶିଶୁ ସେବିକାରେ। କିମ୍ବା ଯଦି ସେଇ ସ୍କୁଲର କୌଣସି ବ୍ୟକ୍ତି ବା କୌଣସି ମହିଳା ଯଦି ନ ମିଳିଲେ, ସେଥିରେ ଅନ୍ୟ ଜଣକୁ ମଧ୍ୟ କ'ଣ କନସିଡ଼ର କରାଯିବ ସିଲେକ୍ସନ୍ ପାଇଁ। ଆଉ ଗୋଟେ ଏଥିରେ ସେମାନେ କୌଣସି ଲିଟରେଟେଡ଼ ହେଇଥିବାର କଥା, ମାନେ କହିବାକୁ ଗଲେ ପିଲାମାନେ ସେ ପଢ଼ା ଲେଖା ସବୁକିଛି କରିବାର କଥା। ଏଥିରେ କୌଣସି ପ୍ରକାର +2 ପାଇଁ କି +3 ପଢ଼ିବା ପାଇଁ କି ପ୍ଲସ୍ ଆମେ ଯେଉଁଟା BA କରୁଥିବେ, BD କରୁଥିବେ, ସେମାନଙ୍କୁ ତ ଅନ୍ୟ ଅଧିକାର ଦିଆଯିବ। କିନ୍ତୁ ଏଥିରେ କୌଣସି ପ୍ରକାର ମେନସନ୍ ନାହିଁ ଯେ ଯେଉଁମାନେ +2, +3 କରିଥିବେ, ସେମାନେ ଏକା ପକାଇ ପାରିବେ। ଏମିତି ଏକା କିଛି ନାହିଁ। ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ 10 ପାସ୍ ହେଇଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଶିଶୁ ସେବିକାରେ। ବୁଝିଲା ତ? ଦେଖ, ନେକ୍ସଟ ହେଲା ଯେ ଯେଉଁମାନେ କ'ଣ ଫିଜିକାଲି ମେଣ୍ଟାଲି ହେଲ୍ଦି ଥିବେ, ମାନେ କୌଣସି ପ୍ରକାର କ୍ରୋନୋଲୋଜିକାଲ ଡିଜିଜ୍ରେ ସେମାନେ ସଫର ହୋଇନଥିବେ ଆଉ ସେମାନେ ଆପ୍ଲାଏ କରିପାରିବେ। କିମ୍ବା ସେମାନେ କୌଣସି ମସ୍ତିଷ୍କ ବିକୃତ ମଣିଷ ହୋଇନଥିବେ, ସେମାନେ ମେଣ୍ଟାଲି ହେଲ୍ଦି ରହିଥିବେ। ତାପରେ ଶିଶୁ ସେବିକା with very small children deals, ଏମାନେ ଛୋଟ ଛୋଟ ଛୁଆମାନଙ୍କୁ ଏକା ଡିଲ୍ କରିବେ। ଏଥିରେ ସେମାନେ ଓଡ଼ିଆ ଆଉ ଲୋକାଲ୍ ରିଜନାଲ୍ ଲାଙ୍ଗୁଏଜ୍ ଜାଣିବା କଥା। ସେମାନେ ଓଡ଼ିଆ ଓ ଲୋକାଲ୍ ରିଜନାଲ୍ ଲାଙ୍ଗୁଏଜ୍ କଥା ସେମାନେ ସେଇ ଅଞ୍ଚଳର ଜାଣିବା କଥା, ଯାହାଫଳରେ ସେମାନେ ଡିଲ୍ କରିପାରିବେ ସବୁ ଛୁଆମାନଙ୍କୁ। ଆଉ ଏଥିରେ ସେମାନଙ୍କୁ engagement will the renewal very every year subject to fitness and satisfactory performance. ସବୁ ବର୍ଷ ସେମାନଙ୍କୁ ଫିଟନେସ୍ ଆଣ୍ଡ ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ପାଇଁ ରିୱାର୍ଡ଼ ଦିଆଯିବ।
Re-engage will be done for each year. ସବୁ ପ୍ରତ୍ୟେକ ବର୍ଷରେ ରି ଏଙ୍ଗେଜମେଣ୍ଟ କରାଯିବ। ଯେଉଁମାନେ ଶିଶୁ ସେବିକାରେ ଥରେ ପାଇଥିବେ, ଆଉ ସେ ବର୍ଷ ସେଇ ସ୍କୁଲରେ ପାଇପାରିବେ ନାହିଁ ବା ସବୁ ବର୍ଷ ତାଙ୍କୁ କ'ଣ କରାଯିବ କି ପୁନର୍ବାର ଗଠନ କରାଯିବ ଶିଶୁ ସେବିକା। ମନେ ରଖ, re-engagement of the ଶିଶୁ ସେବିକା shall be made by the school management. ମାନେ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ସେମାନେ ଏକା ଏଟାକୁ କ'ଣ କରିବେ? ରି ଏଙ୍ଗେଜମେଣ୍ଟ କରିପାରିବେ। ଯେତେବେଳେ ଚାହିଁଲେ ସେମାନେ ସେତେବେଳେ କରିପାରିବେ ୱାନ୍ ଇୟର୍ ଭିତରେ। ଆଉ ଗୋଟେ ଦେଖ, ଯେତେବେଳେ ସିଲେକ୍ସନ୍ ପ୍ରୋସେସିଂ ହେବ ଶିଶୁ ସେବିକାର, ସେଥିରେ ସମସ୍ତେ ମେମ୍ବର ଥିବେ, SMDC କମିଟିର ବା SMCର କମିଟିର ମେମ୍ବର ଥିବେ। ଆଉ ସେଥିରେ 1/3 ମେମ୍ବର ଯଦି ସେଇ ବ୍ୟକ୍ତିକୁ ବା ଯେଉଁ ମହିଳାକୁ ଚୟନ କରାଯିବ, 1/3 ମେମ୍ବର ଯଦି ତାକୁ ସପୋର୍ଟ କରିଦେବେ, ହେଲେ ସେ ଶିଶୁ ସେବିକା ହେଇଯିବେ with consent of the block education officer. କେଉଁମାନଙ୍କୁ ପ୍ରାୟୋରିଟି ଦିଆଯିବ? ଯେଉଁମାନେ ST କମ୍ୟୁନିଟିର ଥିବେ ମହିଳାମାନେ, ଯେଉଁମାନେ SC କମ୍ୟୁନିଟିର ମହିଳାମାନେ ଥିବେ, ଯେଉଁମାନେ ଅଦର SEBC, OBC ମାନେ ରହିଥିଲେ ମଧ୍ୟ ସେମାନଙ୍କୁ କ'ଣ କରାଯିବ କି ଦିଆଯିବ। ତା ସହିତ ଯେଉଁମାନେ ଗରିବ ଶ୍ରେଣୀରେ ରହିଥିବେ କିମ୍ବା ସେମାନେ ବହୁତ ଗରିବ, ଯେଉଁ ନିରୀହ ଲୋକ ଥିବେ, ସେମାନେ ST ଲୋକ ହେଉ କି SC ମହିଳା ହେଉ, ସେମାନଙ୍କୁ ଦିଆଯିବ ଅଧିକାରଟି। ତା ସହିତ ଅନ୍ୟ ଯେତେ ବି other community member, S, OBC, general ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଯେଉଁମାନେ ଡିଭୋର୍ସ ମହିଳାମାନେ ହୋଇଥିବେ, ପୁଅର ଡିଭୋର୍ସ ମହିଳାମାନେ ହୋଇଥିବେ STର ଆଉ SCର ବା ଅଦର କମ୍ୟୁନିଟିର, ସେମାନଙ୍କୁ ମଧ୍ୟ କ'ଣ ଯିବ କି ଏଥିରେ ଅଧିକାର ଦିଆଯିବ ଯେ ସେମାନେ ସିଲେକ୍ସନ୍ ହେଇପାରିବେ। ଏବେ ଦେଖିଦେବା ଯେଉଁଟା ଡିସ୍କ୍ୱାଲିଫିକେସନ୍ କେମିତି ହୋଇପାରିବେ। ଶିଶୁ ସେବିକାର ଯେଉଁମାନେ ଥିବେ, ତାଙ୍କୁ 60 ବର୍ଷ ହେଇଥିବ, ତାହେଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ ଯେଉଁମାନଙ୍କୁ କୌଣସି କ୍ରୋନୋଲୋଜିକାଲ ଡିଜିଜ୍ରେ ସଫର ହେଉଥିବେ, କ୍ରୋନୋଲୋଜିକାଲ ଡିଜିଜ୍ କହିଲେ ଯେମିତିକି ତାଙ୍କର ସିକଲିଂ ପେସେଣ୍ଟ ହେଇଥିବେ, ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ସେମାନେ ଆକ୍ରାନ୍ତ ଥିବେ, ତାହେଲେ ସେମାନେ ମଧ୍ୟ କ'ଣ ହେଇଥିଲେ ଆପ୍ଲାଏ କରିପାରିବେ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଲେଖା ହେଇଛି ଏଥିରେ ଯେ ଯେଉଁମାନେ ମ୍ୟାଟର୍ନିଟି ଲିଭ୍ ନେବେ, ସେଥିରେ ସେମାନଙ୍କୁ କେତେ ଦିନ ଦିଆଯିବ? 15 ଡେ ପର୍ଯ୍ୟନ୍ତ କ'ଣ ଯିବ କି ତାଙ୍କୁ ଅନୁମତି ଦେବ ଲିଭ୍ ପାଇଁ। ଆଉ ଏସବୁ ଗୁଡ଼ିକ ସବୁ ଯେତେ ବି ସୁପରଭାଇଜ କରିବ କିଏ? SMC committee. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି, ଯେଉଁମାନେ କ୍ଲୋଜଲି ରିଲେଟିଭ୍ ହେଇଥିବେ କୌଣସି SMCର ପ୍ରେସିଡେଣ୍ଟ ବା ମେମ୍ବର ବା ଲୋକାଲ MLAର, ଜିଲ୍ଲା ପରିଷଦର ମେମ୍ବର, ସମିତି member, sarpanch shall be disqualified for engagement as ଶିଶୁ ସେବିକା। ଯେଉଁମାନେ କ୍ଲୋଜଲି ରିଲେଟିଭ୍ ହେଇଥିବେ କାହାର? SMCର ପ୍ରେସିଡେଣ୍ଟ ବା ମେମ୍ବରର, ଲୋକାଲ MLAର, MPର, ଜିଲ୍ଲା ପରିଷଦର MLA, ଜିଲ୍ଲା ପରିଷଦର କିମ୍ବା ସମିତି ମେମ୍ବର, ସରପଞ୍ଚର, ତାହେଲେ ସେମାନଙ୍କୁ ଶିଶୁ ସେବିକାରେ ସେ ଆପ୍ଲାଏ କରିପାରିବେ ନାହିଁ, ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଯେଉଁମାନେ କୌଣସି ପ୍ରକାର ସରକାରୀ ଲୋକଙ୍କର କ୍ଲୋଜ୍ ରିଲେଟିଭ୍ ହେଇଥିବେ, ତାହେଲେ ମଧ୍ୟ ସେମାନଙ୍କୁ କ'ଣ କରିଦେବ? ଶିଶୁ ସେବିକାରୁ ଡିସ୍କ୍ୱାଲିଫାଏ କରାଯିବ। କିମ୍ବା ଯେଉଁମାନେ କ୍ରିମିନାଲ୍ ଗ୍ରାଉଣ୍ଡର ବା କ୍ରିମିନାଲ୍ କେସ୍ରେ ପେଣ୍ଡିଂ ଥିବା ସେମାନଙ୍କର ବି, ଯେଉଁ ମହିଳାଙ୍କର, ସେମାନଙ୍କୁ ମଧ୍ୟ ଡିସ୍କ୍ୱାଲିଫାଏ କରାଯିବ। ବୁଝିଲା ତ? ଏମାନେ ଆପ୍ଲାଏ କରିପାରିବେ ନାହିଁ ବା ସେମାନଙ୍କୁ ଯଦି ପାଇଥିଲେ ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ବୁଝିହେଲା? ଏଥିରେ ଯେଉଁଟା ଏଥିପାଇଁ ତୁମକୁ କ'ଣ କେତେ ଟଙ୍କା ଦିଆଯିବ? ଏଥିରେ 3000 ଟଙ୍କା ଦିଆଯିବ। ଶିଶୁ ସେବିକା ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 30,000 ଟଙ୍କା, ସରି, 3000 ଟଙ୍କା ମିଳିବ। ଆଉ ଏଥିରେ ଆଉ ଗୋଟେ କଥା କୁହାହେଇଛି କି ଯେଥିରେ ଡାଇରେକ୍ଟଲି କାହା ଦ୍ୱାରା? Account by the Director of Elementary Education. ଏହା ସବୁ ବେନିଫିଟ୍ ଡାଇରେକ୍ଟଲି କାହା ଦ୍ୱାରା ପାଇପାରିବେ? ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଦ୍ୱାରା ସେମାନେ ପାଇପାରିବେ। ହଁ, ତାହେଲେ ତାର ଟର୍ମ ଆଣ୍ଡ କଣ୍ଡିସନ୍ ଟିକେ ଦେଖିଦେବା, କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି ଆଉ କ'ଣ ଡକୁମେଣ୍ଟ ଟିକେ ରହୁଛି, ସେଇଟା ଦେଖିଦେବା। The keeping in the view the nature of work, the ଶିଶୁ ସେବିକା should be attend the duties on the all school working days as per the prescribed the school timing for ଶିଶୁ ବାଟିକା। ଯେଉଁଟା ସ୍କୁଲରେ ସବୁଦିନ ପଢ଼ାପଢ଼ି ହେଉଛି, ଯେଉଁ ଟାଇମ୍ରେ ପଢ଼ାପଢ଼ି ହେଉଛି, ଯେଉଁ ଟାଇମ୍ରେ ସ୍କୁଲଟା ଓପନ୍ ହେଉଛି, କ୍ଲୋଜ୍ ହେଉଛି, ସେ ସ୍କୁଲ ସେ ସମୟରେ ମଧ୍ୟ ଶିଶୁ ସେବିକା ମାନେ ଆଟେଣ୍ଡ ହେବେ ବା ଯିବେ। ଯଦି କୌଣସି continuous absent the ladies the school leave activities lead to the terminate of the service of the ଶିଶୁ ଶେବିକା। ଯଦି ଅଧିକ ସମୟ ପର୍ଯ୍ୟନ୍ତ ସେ ଯଦି କଣ୍ଟିନ୍ୟୁଅସ୍ ଭାବରେ ଅବସେଣ୍ଟ ରହିବ, ତାହାକୁ ଟର୍ମିନେଟ୍ କରାଯିବ, ସେ ଶିଶୁ ସେବିକାକୁ ବାହାର କରାଯିବ। ହଁ, ଆଉ ଗୋଟେ କଥା ରହିଛି, the ଶିଶୁ ଶେବିକା be medically fit and free from the any chronic disease. Person the found medical unfit and suffering from the any chronic disease subsequently, then his or her engagement will be cancelled. ଯଦି କୌଣସି ମହିଳା ଯଦି ଠକୁଛି କି ଯେ ମୁଁ ଫିଟ୍ ଅଛି, ମୁଁ ଠିକ୍ ଅଛି, ମୋତେ କୌଣସି ଡିଜିଜ୍ ହୋଇନାହିଁ, ଯଦି ପରବର୍ତ୍ତୀ ସମୟରେ ସେଇଟା ଜଣା ହେଇଯିବ, ତାହେଲେ ସେ ଝିଅଟିକୁ ବା ସେ ମହିଳାଟିକୁ ବାହାର କରାଯିବ, ତାଙ୍କର କ୍ୟାନସଲ୍ କରାଯିବ ତାଙ୍କର ଏଙ୍ଗେଜମେଣ୍ଟ ଅର୍ଡ଼ରକୁ। At the time of joining, the selection candidate shall be submit the following document. ଯଦି ସିଲେକ୍ସନ୍ କରିସାରିଲା ପରେ ତାଙ୍କୁ କ'ଣ କ'ଣ ଡକୁମେଣ୍ଟ ଦିଆଯିବ ମନେ ରଖ, ବା ତୁମେ ଯେତେବେଳେ ସିଲେକ୍ସନ୍ ପାଇଁ ଆପ୍ଲାଏ କରିବ ସ୍କୁଲରେ, SMC committee ପାଖରେ ତୁମକୁ ଡକୁମେଣ୍ଟ କ'ଣ ଲାଗିବ ଦେଖ। ଟୁ କପି ଫଟୋ କପି ଲାଗିବ, ସେଥିରେ ସିଗ୍ନେଚର୍ ଥିବ। ତା ସହିତ ତୁମର ସାର୍ଟିଫିକେଟ୍ ଗୁଡ଼ିକ ଲାଗିବ, ସାର୍ଟିଫିକେଟ୍ ଗୁଡ଼ାକ ସିଗ୍ନେଚର୍ ଲାଗିବ ଜେରକ୍ସ କପିରେ, ଆଉ ଫଟୋର identity copy, voter identity copy ଲାଗିବ। ତାପରେ ତୁମର ବ୍ୟାଙ୍କ ପାସବୁକ୍ ଫ୍ରଣ୍ଟ ପେଜ୍ଟି ଲାଗିବ। ଏହା ଥିଲା ତୁମର ଡକୁମେଣ୍ଟ ଗୁଡ଼ାକ ରହିଅଛି। If the performance of the selection person is not found satisfactory and good, the SMC shall be power to remove the person. ଯଦି କୌଣସି ଜାଣିପାରିଲେ ଯେ ସେମାନେ SMDC committee ବା SMC committee ଯଦି ତୁମ କାମରେ ଯଦି ସନ୍ତୁଷ୍ଟ ନୁହଁ, ତାହେଲେ ତୁମକୁ ଯେତେବେଳେ ଚାହିଁଲେ ସେତେବେଳେ ତୁମକୁ ବାହାର କରିଦେବେ ସେଥିରୁ। ଏ ସେ ଟର୍ମ ଆଣ୍ଡ କଣ୍ଡିସନ୍। ହଁ, ଆଉ ଗୋଟେ ତୁମର right to claim the regulation appointment. ଏଥିପାଇଁ କୌଣସି କ୍ୟାଣ୍ଡିଡେଟ୍ସ hired as ଶିଶୁ ଶେବିକା under the guideline of the respective SMC shall be no right to claim the regularization and appointed regular employee under the state government. କୌଣସି କ୍ଲେମ୍ କରିପାରିବେ ନା, ରେଗୁଲାର ହେବା ପାଇଁ କୌଣସି ପ୍ରକାର କ୍ଲେମ୍ କରିପାରିବେ ନାହିଁ। ବୁଝିଲା? ଏ ଥିଲା ତୁମର ଫୁଲ୍ ଡିଟେଲ୍ସ, ଯେଉଁ ଗାଇଡ଼ଲାଇନ୍ ଆସିଥିଲା ତୁମ ଆମ ସ୍କୁଲର ଯେଉଁ ଶିଶୁ ସେବିକାର ଆପଏଣ୍ଟମେଣ୍ଟ ହେବା ପାଇଁ ଯେଉଁ ଗାଇଡ଼ଲାଇନ୍ ଥିଲା, ସେଇଟା ସବୁ କମ୍ପ୍ଲିଟ୍ ବିଷୟରେ ଆପଣମାନେ ବୁଝିପାରିଥିବେ। ଆଉ ଯଦି ଚ୍ୟାନେଲ୍ ଯଦି ଏହି ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗସାଥିକୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ଦେଖା ହେବ ନୂଆ ଭିଡ଼ିଓରେ। Thank you.